ଦେଖନ୍ତୁ, କଂଗ୍ରେସରୁ ତ ଇସ୍ତଫା ଆମେ ଦେଇଥିଲୁ, ଆଉ ଗତ ବିଗତ ଦିନ ଆଉ 2 ଦିନ 3 ଦିନ ତଳେ ଆମେ ପ୍ରେସ୍ କନଫରେନ୍ସ କରି ଆପଣମାନଙ୍କୁ ସ୍ପଷ୍ଟ କରିଥିଲୁ। ଆଜି ପୁନର୍ବାର ସ୍ପଷ୍ଟ କରୁଛୁ ଯେ ଏଇ ଯେଉଁ ସଂଗଠନ ତିଆରି ହେଲା, ଏଇ ଯେଉଁ ଜିନିଷ ହେଇଛି କି ରାଜନେତାମାନେ, ବିଭିନ୍ନ ରାଜନୈତିକ ଦଳ ଭାବୁଛନ୍ତି ଯେ ଯୁବ ଛାତ୍ରଙ୍କର ଆଉ ଯୁବକମାନଙ୍କର ଆବଶ୍ୟକତା ନାହିଁ। ବୋଧହୁଏ ଯେଉଁମାନେ ଛାତ୍ର ଜୀବନରୁ, ଯୁବ ଜୀବନରୁ ବହୁତ ସମୟ ତାଙ୍କର ଦେଇଛନ୍ତି, ତାଙ୍କର କୌଣସି ଆବଶ୍ୟକତା ନାହିଁ, ରାଜନୈତିକ ଦଳମାନେ ହୃଦଗମ କରୁଛନ୍ତି ବୋଧେ, ସେଇଭଳିଆ ସବୁ ଦଳ କରୁଛନ୍ତି। ତେଣୁ ତାଙ୍କୁ କେଉଁଠି କେଉଁଠି ଉଚିତ ଜବାବ ଦେବାର ସମୟ ଆସିଛି। ଆଉ ଏଇଟା ଗୋଟେ ମୋର ଛୋଟ ପ୍ରଚେଷ୍ଟା, ସମସ୍ତ ଛାତ୍ର ଯୁବ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି କାମ କରୁଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ପ୍ରଚେଷ୍ଟା ଯେ ଛାତ୍ର ଜୀବନରୁ ଯିଏ ଦେଇଥାଏ, ଗୋଟେ ଛାତ୍ର ନେତା ହେଲା କି ଯୁବକ ନେତାଟା, ଯିଏକି ଜୀବନର ବହୁମୂଲ୍ୟ ସମୟ ତାର ଦେଇଥାଏ ଆନ୍ଦୋଳନ, ଯେତେବେଳେ ରାଲି ହେବ, ମିଟିଂ ହେବ, ତାକୁ ଡକାଯିବ, ସବୁଥିରେ ସେ ଥାଏ। କିନ୍ତୁ ତାକୁ ଯେତେବେଳେ ଅଧିକାର କଥା ଆସିବ, ତାକୁ ସବୁବେଳେ ନେଗ୍ଲେକ୍ଟ କରାଯାଏ। ଇଏ ଗୋଟେ ଛୋଟ ପ୍ରଚେଷ୍ଟା, ଏଇଠୁ ଶୁଭାରମ୍ଭ ପଡ଼ିଲା। ଇତିହାସ ସାକ୍ଷୀ ଅଛି, କଟକ ସବୁବେଳେ ପରିବର୍ତ୍ତନ ଦେଇଛି, କଟକରୁ ନୂଆ ବିପ୍ଳବ ସୃଷ୍ଟି ହୁଏ, ନୂଆ ଇତିହାସ ଗଢ଼ାଯାଏ। ତେଣୁ ଏଇଠୁ କଟକ ମାଟିରୁ ଆଜି ଗୋଟେ ଇତିହାସ ପଡ଼ିଲା ଯେ ଯୁବ ଛାତ୍ର ଏକାଠି ଗୋଟେ ସଂଗଠନ ହେଲା, ଯେଉଁଥିରେ କି ଇଏ କଟକବାସୀଙ୍କର ଅଧିକାର ପାଇଁ, କଟକବାସୀକୁ କେମିତି କଟକିଆଙ୍କର ମୌଳିକ ସମସ୍ୟା ଅଧିକାରାଧିକାର କେମିତି କଟକ ସହରରେ ମିଳିବ ତା ପାଇଁ କାମ କରିବ। ଆଉ ଏଇଠୁ ଶୁଭାରମ୍ଭ ପଡ଼ିଲା। ଆଗାମୀ ଦିନ ଯେଉଁ ସଂଗଠନ ହେବ ସେ ସାରା ଓଡ଼ିଶାରେ Odisha for Odia for Odisha for Odias, ଆଉ ଓଡ଼ିଶା ଓଡ଼ିଆ ଅଧିବାସୀଙ୍କର ଅଗ୍ରାଧିକାର କିଭଳି ହେବ ସେଥିପାଇଁ କାମ କରିବ। ଦେଖନ୍ତୁ, ଯୁବ ଛାତ୍ର ଯୁବ ଯୁଗ ସାକ୍ଷୀ ଅଛି, ଯେକୌଣସି ବିପ୍ଳବ ହେଇଛି ଛାତ୍ର ଯୁବକୁ ନେଇକି ହେଇଛି, ଛାତ୍ର ଯୁବକଙ୍କୁ ନ ନେଇକି କେଉଁ ବିପ୍ଳବ ହେଇନି, ଭାରତବର୍ଷ ପୃଥିବୀରେ ହେଇନି। ତେଣୁ ସବୁବେଳେ ଛାତ୍ର ଯୁବକ ହିଁ ପରିବର୍ତ୍ତନ ଆଣନ୍ତି। ତେଣୁ ଏଇଟା ଗୋଟେ ଶୁଭାରମ୍ଭ ହେଲା। ଏଇ ଯେଉଁ ସିଷ୍ଟମ୍, ପଲିଟିକାଲ ସିଷ୍ଟମ୍, ବାପା ପରେ ଝିଅ, ବାପା ପରେ ପୁଅ, ନିଶ୍ଚୟ ରହିବ।
ଭବିଷ୍ୟତରେ କ'ଣ ଆପଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ କାର୍ଯ୍ୟପନ୍ଥା ତ ଶୁଭ ପଡ଼ିଲା, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶା ଜନସେବା ଶୁଭ ପଡ଼ିଲା। ଆଗାମୀ ଦିନରେ କାର୍ଯ୍ୟପନ୍ଥା ଆମେ ଜଣାଇଦେବୁ ଆପଣଙ୍କୁ।
ନା, ଇଏ ତ ବହୁତ ଦୂର କରିଛନ୍ତି।
ନା, ଇଏ ତ ଛୋଟ ପ୍ରଚେଷ୍ଟା, ଏ ତ କିଛି ହେଇନାହିଁ, ଇଏ ତ ଗୋଟେ ଛୋଟ ପ୍ରଚେଷ୍ଟା, ଇଏ ବହୁତ କମ୍ ହେଇଛି। ଆହୁରି ଆଗାମୀ ଦିନରେ ଆହୁରି ବ୍ୟାପକ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଆପଣ ଦେଖିବାକୁ।
ଶକ୍ତି ପ୍ରଦର୍ଶନ ଉଦ୍ଦେଶ୍ୟ କ'ଣ?
ନିଶ୍ଚୟ ଯେଉଁ ରାଜନୈତିକ ଦଳମାନେ ବ୍ୟକ୍ତିମାନେ ଭାବୁଛନ୍ତି ଯେ ଛାତ୍ର ଜୀବନ, ଛାତ୍ର ନେତା, ଯୁବ ନେତାଙ୍କର ଆବଶ୍ୟକତା ନାହିଁ, ଖାଲି ରାଲି ପାଇଁ ଆମେ ଦରକାର ବେଳେ ନେବୁ, ତାଙ୍କୁ ଯେତେବେଳେ ମାଡ଼ ଖାଇବାକୁ ଦେବୁ, କେସ୍ ଖାଇବାକୁ ଦେବୁ, କିନ୍ତୁ ଯେତେବେଳେ ତାଙ୍କୁ ଅଧିକାର କଥା ଆସିବ ସେତେବେଳେ ତାଙ୍କର ଯୋଗ୍ୟତା ହେଇନାହିଁ। ତ ଯୋଗ୍ୟତାର ମାପକାଠି ପରିବାରବାଦ, ସେ ପରିବାର ବିରୁଦ୍ଧରେ ଏ ସଂଘର୍ଷ। ପ୍ରକୃତ ଛାତ୍ର ନେତା, ପ୍ରକୃତ ଯୁବ ନେତା ଯିଏ ଯୋଗ୍ୟ ତାକୁ ଆଗକୁ ଅଣାଯିବ, ତାକୁ କେମିତି କେଉଁ ଭଳିଆ ପ୍ରଦାନ କରାଯିବ ଆମେ ନିଶ୍ଚୟ ଚିନ୍ତା କରିବୁ।
ଜିନେଶ ଦାସ ଆଗକୁ କୁଆଡ଼େ ଯିବାର?
ମୁଁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିଲି, ଆମେ କୌଣସି ଆପଣ ଦେଖୁଥିବେ ଏଠି ବର୍ତ୍ତମାନ ଯେଉଁ ଅଛନ୍ତି ଯୁବ ଛାତ୍ର ଅଛନ୍ତି, ତାଙ୍କୁ ଆପଣ ପଚାରି ପାରନ୍ତୁ ସେମାନେ ଚାହୁଁଛନ୍ତି କି ମୁଁ କୋଉଠି ଯିବି? କେହି ଚାହୁଁନାହାନ୍ତି, ସମସ୍ତେ ଚାହୁଁଛନ୍ତି ଜିନେଶ ଦାସ ରହୁ, ଆଉ ଜିନେଶ ଦାସ ହିଁ ବିପ୍ଳବ ଆଣୁ।
କୋଉଠିକି ରହିବେ? କୋଉଠି ରହିବେ ଜିନେଶ ଦାସ?
କରୁ। ଜିନେଶ ଦାସ ଏଇଠି ଅଛି, ଏଇଠି ରହିବ। ଓଡ଼ିଶାରେ ଥିଲି କଟକରେ ଥିଲି, କଟକରେ ରହିବି, ଓଡ଼ିଶାରେ ଥିଲେ ଓଡ଼ିଶାରେ।
କୋଉ ଦଳକୁ?
କେଉଁ ଏଇଟା ବା ସ୍ପଷ୍ଟ ଆପଣଙ୍କୁ କହିଲି, ସେଥିରେ ଆଉ କିଛି ସନ୍ଦେହ ଅଛି କି?